ଗାଇଜ୍, ଆମେ ଜଷ୍ଟ ଯାଉଛୁ, କିନ୍ତୁ ଆପଣମାନଙ୍କୁ ଲୋକେସନଟା ଦେଖାଉଛି କୋଉ ଭଳିଆ ଲାଗୁଛି ଦେଖନ୍ତୁ। ଜାଗାଟା ଦେଖିବେ କୋଉ ଭଳିଆ ଲାଗୁଛି ଦେଖନ୍ତୁ। ଯୁଆଡ଼େ ବି ଅନେଇବେ ଖାଲି ପୋଡ଼ା ହେଇଛନ୍ତି ଆଉ ଖାଲି ସମାଧି।
ରାତି 10ଟା 11ଟା ଆସିକି ପୋଡ଼ିବାକୁ ଆଣିଥିଲେ ଜାଗାକୁ। ଜାଗା ପୋଡ଼ିବାକୁ ଆଣିଥିଲେ। ସେ ରାତିରେ ଦିନ ପୋଡ଼ି ପାଇଲେନି, ବହୁତ ଦପ୍ତର ଗଲା, ମାନେ ଚିତ୍କାର ଆସିଲା, ବହୁତ ଆକ୍ଟିଭ ହେଲା, ସେ ଶବକୁ ଛାଡ଼ିକି ପଳେଇଥିଲେ।
ଏସବୁ ପାଉଁଶ ଗାଇଜ୍ ଦେଖନ୍ତୁ, ସବୁ କୁଲା ମାନେ ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ଏଇଠି ଏଇ ଜାଗାରେ ପୋଡ଼ା ହେଇଥିଲା କାଲି, ଏସବୁ କାଲିର। ଏଠି କ'ଣ ପଡ଼ିଛି ଦେଖନ୍ତୁ, ଇଏ ହେଉଛି ହାଡ଼। ତ ହେ ଗାଇଜ୍, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ସଦାବେଳେ ଭଲରେ ରୁହନ୍ତୁ। ତ ଗାଇଜ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଲୋକେସନଟାକୁ ଯାଉଛୁ। ସୁନ୍ଦର ନୁହଁ, ସେ ତ ବହୁତ ହଣ୍ଟେଡ଼ ଲୋକେସନ। ଏଠି ଆମର ଦୀପକ ଭାଇ କହୁଥିଲା ତାଙ୍କ ଶ୍ୱଶୁର ଘର ଗାଁ। କେଉଁ ଗାଁ ସେଟା?
ଏଟା ହେଉଛି କାଣ୍ଡବିନ୍ଦ।
ତ ଏଠି ମାନେ ଗୋଟେ ଭୟଙ୍କର କଥା ହେଇଛି। ସେ ଆମର ଗଲେ ସେ ଜାଗାକୁ ଦେଖେଇକି କହିବୁ କେଉଁ ଜାଗାରେ କ'ଣ ହେଇଥିଲା। ତେବେ ଆମେ ସେଇ ଜାଗାକୁ ଯିବା, ଆପଣମାନଙ୍କୁ ପୁରା ଭିଜିଟ୍ କରିକି ଦେଖେଇବା। ତାପରେ ରାତିରେ ଆସିକି କ୍ୟାମ୍ପ ସେଇ ଜାଗାରେ ପଡ଼ିବ ଆମର। ଠିକ୍ ଅଛି, ତ ଏବେ ସେଇ ଜାଗାକୁ ଆମେ
ଆମ ଗାଁଠୁ 20 କିଲୋମିଟର ହବ ନା କି?
ହଁ।
ପ୍ରାୟ ଆମ ଗାଁଠୁ 20 କିଲୋମିଟର ହବ। ତ ଯାଇ ହେବନି ସନ୍ଧ୍ୟା ହେଲେ।
ଦେଖନ୍ତୁ କେନା ରୋଡ।
ଜଣା ପଡ଼ିବ ଆଉ।
ଭିଉ ପୁରା ମସ୍ତ ଆସୁଛି କିନ୍ତୁ।
ଜଙ୍ଗଲ ଜାଗାଟା ନା, ଲୋକ ବି ବାଟେ ଯିବା ଆସିବା ନାହିଁ।
ଚାଲ ଚାଲ ଯିବା, ଲେଟ୍ କରିବାନି, ଯିବା। ଗାଇଜ୍, ଆମେ ଜଷ୍ଟ ଯାଉଛୁ, କିନ୍ତୁ ଆପଣମାନଙ୍କୁ ଲୋକେସନଟା ଦେଖାଉଛି କୋଉ ଭଳିଆ ଲାଗୁଛି ଦେଖନ୍ତୁ।
ଜାଗା ଜଙ୍ଗଲ ତ ଯାହା କୁହାଯାଏ ଆଉ।
ମାନେ ଲୋକେସନ ପୁରା ମଜା ଆସିଯିବ ଆପଣମାନଙ୍କୁ ବୁଲିବାକୁ ଏଇ ଜାଗାରେ। ଠିକ ଅଛି, ଦେଖନ୍ତୁ ରାସ୍ତା ପୁରା ବଢିଆ। ଆଉ ଏଇ ଜାଗାରେ ଗୋଟେ ଅଛି ଦେଖନ୍ତୁ, ମାନେ ଯୋଉ ଘରକୁ ଅନେଇବେ ପୁରା ସୁନ୍ଦର ଲୋକେସନ ମସ୍ତ ଅଛି। ଗାଇଜ ଦେଖନ୍ତୁ, ମାନେ କେମିତି ସାରା କେମିତି ଗଛ ଲାଗିଛି, ମାନେ ଛାଡ଼ ସେ।
ହାତୀ ଆସୁଛି ଏଠି ପାହାଡ଼ରୁ, କିଭଳିଆ ଗାତ କରିଛନ୍ତି।
ହାତୀ ଏ ଜାଗାକୁ ନ ଆସୁ ବୋଲି ପୁରା ପାଣି କାଟି ଦେଇଛନ୍ତି, ପୁରା ଗାତ ଖୋଳିକି। ତ ଏବେ ଆମେ ସେଇ ଜାଗାକୁ ଜଲ୍ଦି ଯିବା, ଟାଇମ୍ ବହୁତ ହେଇଗଲା, ଆସିଲେ ପୁଣି ଦୋକାନକୁ ଯିବାର ଅଛି। ଗାଇଜ୍, ଏବେ ଆମେ ଆସିକି ସେଇ ଜାଗାରେ ପୁରା ପହଞ୍ଚିଗଲୁ। ଜାଗାଟା ଦେଖିବେ କୋଉ ଭଳିଆ ଲାଗୁଛି ଦେଖନ୍ତୁ। ଯୁଆଡ଼େ ବି ଅନେଇବେ ଖାଲି ପୋଡ଼ା ହେଇଛନ୍ତି ଆଉ ଖାଲି ସମାଧି। ମାନେ ଏଇ ଜାଗାର କାହାଣୀଟା କ'ଣ କହିବେ ଏଠି ଦୀପକ ଭାଇ, କ'ଣ ହେଇଥିଲା?
ଏଠି ଜଣେ ମରିଥିଲେ ରାତି 10ଟା 11ଟା ଆସିକି ପୋଡ଼ିବାକୁ ଆଣିଥିଲେ ଜାଗାକୁ। ଜାଗା ପୋଡ଼ିବାକୁ ଆଣିଥିଲେ। ସେ ରାତିରେ ଦିନ ପୋଡ଼ି ପାଇଲେନି, ବହୁତ ଦପ୍ତର ଗଲା, ମାନେ ଚିତ୍କାର ଆସିଲା, ବହୁତ ଆକ୍ଟିଭ ହେଲା, ସେ ଶବକୁ ଛାଡ଼ିକି ପଳେଇଥିଲେ। ସେ ସକାଳୁ ଆସିକି ଶବ୍ଦ ପୁରା ପୋଡ଼ାପୋଡ଼ି କରିଥିଲେ। ଏବେ ସେଇ କରି ପୋଡ଼ିଛନ୍ତି। ଆମେ ଏବେ ଯିବା ବି ଦେଖେଇବା, ଗାଇଜ୍ ମାନେ ଦେଖେଇବା। ସେ ଆଜି ତ ପୋଡ଼ିଛନ୍ତି, ଆଉ କ'ଣ ଆଜି କାଲି, କାଲି ନାଇଁ, କାଲି ପୋଡ଼ିଛନ୍ତି, କାଲି।
ତ ଏମିତି କଥା ହେଇଛି। ଆଉ ଗୋଟେ ମାନେ ଏଇ ଜାଗାର କଥା ମାନେ ଦେଖନ୍ତୁ, ସେଇଟା ଥିଲା ଗେଟ୍। ଏଇ ଗେଟ୍ରେ କ'ଣ ହେଇଥିଲା ନା, ଏଇ ଜାଗାରେ ଏଇ ଗାଁରେ ଯୋଉଦିନ ସ୍ୱର୍ଗଦ୍ୱାର ବୋଲି ଗେଟ୍ରେ ଲେଖିଲେ ଏଇ ଜାଗାର ନା,
ସେଦିନ 11ଟା ଦିନ
ସେଇ ଦିନଠୁ ଲଗାତାର ପ୍ରତ୍ୟେକ ଦିନ ଜଣେ ଜଣେ ଲେଖା ଏଇ ଜାଗାରେ ମଲେ। 11 ଦିନ ଯାକେ ପର ଡେ ଜଣେ ଲେଖା ମଲେ।
11 ଦିନ, 11।
ତ ସେଇଥିପାଇଁ ଏଇ ଜାଗାରେ ପୁଣି ସ୍ୱର୍ଗଦ୍ୱାର ନାଁଟା କାଟି ଦେଇଛନ୍ତି। ଦେଖନ୍ତୁ, ଏସବୁ ଭାଙ୍ଗି ଦେଇଛନ୍ତି।
ଏଠି ଦେଖ, ସିନ୍ଦୁର ଦେଖ, କାଲି ବି କାଲି ରାତିରେ।
ହଁ ଗାଇସ୍, ଦେଖନ୍ତୁ, ଇଏ ସବୁ ସିନ୍ଦୁର ପୁରା ଏଇ ଜାଗା ଦିଏ ପଡ଼ି। ଦେଖନ୍ତୁ, ଗାଁଟା ପୁରା ଚାରିକର। ଆଉ ଏଇଟା ହଉଛି ମଶାଣି ତାଙ୍କର। ଆସ।
ଏସବୁ ଗୋଟେ ମୁଣ୍ଡିଆ ଦେଖ।
ଏଇଟା ସବୁ ଦେଖନ୍ତୁ ଗାଇସ୍।
ପୁରା ଭୟଙ୍କର ଜାଗା ଜାଣିଛୁ।
ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ପୋଡ଼ା ହେଇଛନ୍ତି। ଏଠି ପୋଡ଼ା ହେଇଛନ୍ତି, ସେଠି ବି ପୋଡ଼ା ହେଇଛନ୍ତି, ଏଠି ବି ପୋଡ଼ା ହେଇଛନ୍ତି।
ସମାଜ ବି ପୁରା ଦେଖିବ, ସବୁଆଡ଼େ ବି ସମାଜ ଦେଖ। ମୁଁ ଆଜି ଦିନ ବେଳେ ଆମେ ଆସିପାରୁଛେ, ରାତିରେ ଆସିଲା ବେଳକୁ ତ ଅସମ୍ଭବ ଲାଗୁଛି ଏ ଜାଗା।
ଆରେ ଦୀପକ ଭାଇ, ଏ ଲୁଗା ଫୁଗା ପଡ଼ିଛି।
ହଁ। ହଁ ବା, ଲୁଗା।
ଗାଇସ୍ ଦେଖନ୍ତୁ।
କିଭଳିଆ ସମାଜ ଦେଖ।
ଆରେ ଭାଇ।
ମାନେ ସମାଜ ବହୁତ ପୁରୁଣା ଦିନର ସମାଜ।
ଇଏ ତ ଗାଇସ୍ ଏପଟେ ବି ଅଛନ୍ତି। ଆରେ ଇଏ ତ ରିସେଣ୍ଟଲି ପଡ଼ିଛି ନା?
ହଁ, ରିସେଣ୍ଟ ବା କହୁଛି।
ଏଇଠି ଆକ୍ଚୁଆଲି ଆସ ଆସ, ପୋଡ଼ିଛନ୍ତି କୋଉଠି କହିଲ?
ସେଇ ଉପରେ ପଡୁଛି ଏଇଥିରେ।
ଗାଇସ୍ ଦେଖନ୍ତୁ, ସବୁ କୋକେଇ ଗୁରା ବି ଏଠି ଜାଳି ଦେଇଛନ୍ତି।
ଆଉ କଣ କରିବେ, କାଠ ଅଭାବ, କୋକେଇ ତ ଆଜିକାଲି ସବୁବେଳେ ଜାଳୁଛନ୍ତି, କଣ କରିବେ?
ଦେଖି ଦିଅନ୍ତୁ ଗାଇସ୍, ଏଇ ଜାଗାରେ ସେ ପୋଡ଼ିଥିଲେ, ଏଇ ଜାଗାରେ ତ।
ହୁଁ, ଏଠି ପୋଡୁଛନ୍ତି ଜଣେ ବି ତାଙ୍କର ଅଛି, ଜଣେ ସଫା କରିବାକୁ ଅଛି ଜାଗା।
ଦେଖନ୍ତୁ ଗାଇସ୍, ଆପଣମାନେ ଭାବୁଥିବେ ମିଛ କହୁଛି। ଦେଖନ୍ତୁ, ଏସବୁ ଫୁଲମାଳ ଦିନକର ପୁରା ଆଜିର କି କାଲିର ପଡ଼ିଛି। ଏମିତି ସବୁ ଫୁଲମାଳ ପୁରା ଫୁଲ, ମାନେ ସବୁଆଡ଼େ ଯୋଉଆଡ଼େ ଦେଖିବେ ପୁରା ପୋଡ଼ା ହେଇଛନ୍ତି।
ପୁରା।
ଏଇ କଥା ପୁରା ସତ କଥା। ଆପଣମାନେ ଏଇ ଗାଁକୁ ଆସିଲେ ବି ପଚାରିକି ସବୁ ବୁଝିପାରିବେ ସତ କି ମିଛ।
ଏଇ ଗାଁରେ ବି ଏଇ ଗାଁରେ ବି ଜଣେ ପୋଡ଼ା ହେଉଛି, ସମସ୍ତେ ଜଣେ ପୋଡ଼ୁଛନ୍ତି, ଜଣେ ଲୋକ ବି ଅଛି ଏଠି ସଫାସଫି କରିବାକୁ। ଦେଖ, ଏଇଠି ପୋଡ଼ା ହେଉଛି, ଜଣେ ସଫାସଫି କରିକି ତା ଉପରେ ଦାୟିତ୍ୱ ଜଣେ ନେଇଛି।
ହଁ, ସେଗୁଡ଼ା ଦେଖୁନାହାନ୍ତି, ପାଉଁଶ ଗୁଡ଼ା ସବୁ ହେପଟେ ପକେଇ ଦେଇଛନ୍ତି। ଏଇ ଦେଖ, ଦେଖ ଗୋଟେ ଜିନିଷ ମାନେ ଏଠି ପଡ଼ିଛି, ଏଠି ପଡ଼ିଛି, ସେଇଠି ବି କେତେ ଲୁଗା ପଡ଼ିଛି।
ଏଇ ଦେଖ। ମାଠିଆ।
ଆଉ ଦେଖନ୍ତୁ ଗାଇଜ, ଏଇ ଭିତରକୁ ଆମେ ଯିବା, ଉପରକୁ ଆସ, କିଛି ନାହିଁ। ଏଇ ଦେଖନ୍ତୁ, ଏସବୁ ପାଉଁଶ ଗାଇଜ, ଦେଖନ୍ତୁ, ସବୁ କୁଲା ମାନେ ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ଏଇଠି ଏଇ ଜାଗାରେ ପୋଡ଼ା ହେଇଥିଲା କାଲି। ଏସବୁ କାଲିର।
ହୁଁ, କାଲି ବା।
କାଲିର ସବୁ ଯୋଉ କ'ଣ ନିଆଁ ଇଏ କରିକି ନେଇଯାଇଛନ୍ତି।
ସେ ଯୋଉ ଦପ୍ତର କଲା ବା କେହି ଆସିବେନି।
ଏ ଯୋଉ ଅସ୍ଥି ଖୋଜିକି ନେଇଯାଇଛନ୍ତି, ସେଇଥିପାଇଁ ଅଙ୍ଗାରଟା ସବୁ ଏକରେ ପଡ଼ିଛି, କିନ୍ତୁ ଏଇଠି କାଲିର ପୋଡ଼ା ହେଇଛନ୍ତି ଜିନିଷ। ଗାଇଜ, ଦେଖନ୍ତୁ ଏଠି କ'ଣ ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ହାଡ଼। ଏମିତି କିଛି ପୁରା ଅଛି ଏଇ ଜାଗାର ଲୋକମାନେ କଥା।
ଏଇଟା ଇଏ କୁହନ୍ତି କି ଏଇଟା କ'ଣ କୁହନ୍ତି?
କୋଉ ଖୁଞ୍ଚଣା କାଠି ଯୋଉ କୁହନ୍ତି।
ଖୁଞ୍ଚି ନା।
ହଁ, ସେଗାଡ଼େ କୁଦନି କିଛି, ଆମେ ବୁଲିବା। ଏଇଠି ଏଗୁରା ବି ସବୁ ହାଡ଼ ହେଲା। ଏଇ ଜାଗାରେ କ୍ୟାମ୍ପ ପଡ଼ିବ। ଦନେଇ, ଆସିବୁ ନା ଆସିବୁନି, ମତେ ଗୋଟେ କଥା କହ।
ତୁ ଦିନ ବେଳେ ମତେ ଦେଖୁଛୁ, ତୁ ଡରୁଛୁ, ଆଉ ରାତିରେ ତୁ କଣ ଆସିବୁ ଭାବୁଛୁ?
ଆସିବି କହିଲି ତ।
ହଉ, ଦେଖିବା, ଦେଖାଯାଉ।
ପୁରା କଳା।
ପୋଡ଼ା ହଉଛି।
ମାନେ ବାରମ୍ବାର ସବୁଦିନ ପୋଡ଼ା ହଉଛନ୍ତି, ସେଥିପାଇଁ ପୁରା କଳା ହେଇକି ହଁ।
ସଫା ବି ହଉଛି ଜାଗା ନା?
ହାଡ଼ ଫାଡ଼ ପଡୁଛି।
ଆରେ, ହାଣ୍ଡି ମାଠିଆ ଚାରିଆଡ଼େ ପଡ଼ିଛି, ଯୋଉଆଡ଼େ ଅନେଇବ।
ଚାରି ପଟେ।
ଇଏ କ'ଣ ସବୁ ପଡ଼ିଛି ରେ? ଇଏ କ'ଣ?
ଏରା କୁଟାକୁଟି କରନ୍ତି।
ହୁଁ, ସବୁ ଅବିର ସବୁ ପଡ଼ିଛି। ଦେଖ ଏଠି, ଇଏ କ'ଣ ଚକିଆଟା ଏଠି ପଡ଼ିଛି।
ଚକିରେ କ'ଣ ଖାଇବା ପାଇଁ ଆଣିଥିବେ।
ଟିକେ ରହିଲ। ଏଇଠି ଗାଇଜ ଦେଖନ୍ତୁ, ଏଇଠି ସବୁ ହାଣ୍ଡି ମାଠିଆ ଚାରିକର ପଡ଼ିଛି। ହାଡ଼ ତ ବହୁତ ସାରା ଅଛି, ଏରା ଆମେ କୁଦନି କିଛି। ଆସ ଆସ ଭାରି, ଆସ ଭାରି।
ସମାଜ ଦେଖୁଛୁ ତ?
ଦେଖିଲେ ତ ଗାଇଜ, ଦେଖିଦିଅ ତ ଆଉ ଥରେ ଚାରିକର ପୁରା ଭିଜିଟ୍ ଦେଖେଇ ଦଉଛି ଆପଣମାନଙ୍କୁ ଭିଉଟା ଏଇ ଜାଗାଟା। ତ ଏଇ ଜାଗାରେ ଆମେ ଗୋଟେ ପ୍ଲାନ୍ କରିଛୁ କି ଏଇ ଗାଁରେ ଯେମିତି କହୁଛନ୍ତି କି ରାତିରେ ଏଇ ଜାଗାକୁ ଆସିପାରୁନାହାନ୍ତି, ତ ଆମେ ଗୋଟେ ଚ୍ୟାଲେଞ୍ଜ ନେବା ଏଇଠି। ଏଇ ଭିଡ଼ିଓରେ ଯଦି 5000 ଭ୍ୟୁ ଇଏ ଭିଡ଼ିଓରେ ଯିବ ହାରି ଆମର, ତ ଆମେ ଏଇ ଜାଗାରେ ଆସିକି ରାତି ସାରା ରହିକି ଆପଣମାନଙ୍କୁ କ୍ୟାମ୍ପ କରିକି ଦେଖେଇବୁ, ଆଉ ସବୁ କିଛି ଜଣା ପଡ଼ିବ କି ଏ ଜାଗାରେ ସତରେ କିଛି ହେଉଛି ନ ହେଉଛି।
ଆପଣ କ୍ୟାମେରା ସବୁ ଜାଣିପାରିବେ ଆଉ।
ଠିକ୍ ଅଛି। ହଁ।
ସତରେ ମିଶିପାରିବେ।
ତ ଏବେ ଏଇ ଜାଗାରେ ଆମେ ଯିବା। ଏ ଗାଁର ନାଁ ହେଉଛି କ'ଣ, ଆଉ ଥରେ କହିଦିଅ। କାଣ୍ଡବିନ୍ଧା, ଢେଙ୍କାନାଳ କାଣ୍ଡବିନ୍ଧା। ଆସ, ଦେଖନ୍ତୁ କୋଉ ଭଳିଆ ଭିଉ। ଆଉ ଇଏ ଗୋଟିଏ ହଉଛି ଏଇଠି ଆମର ବନା ହେଇଛି, କ'ଣ ୟାକୁ କହନ୍ତି, ଫାର୍ମ ହାଉସ୍। ତ ତା ସାଇଡରେ କୋଉ ଭଳିଆ ମାନେ ଭିଉ ଅଛି, ବହୁତ ସୁନ୍ଦର ଜଙ୍ଗଲ ରାସ୍ତା, କୋଉ ଭଳିଆ ଭିଉ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଯିବାକୁ ଏ ରୋଡରେ। Wow, nice. ସନ୍ଧ୍ୟା ହେବାକୁ ବସିଲାଣି ଗାଈ, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆଉ ଏଇ ରୋଡରେ ଗାଡି ଚଲେଇକି ଯିବାର ଯୋଉ ମଜା, ଆମକୁ ରାତିରେ ଜଣା ପଡିବ ଏଇପଟେ ଗଲେ କଣ ହବ ଆମ ସହିତ। ଆମେ ସେଟା ମଜା ଲାଗୁଛି, ହେଲେ ସେତେବେଳେ ଜଣା ପଡିବ। ତ ଗାଇଜ୍, ଏବେ ବହୁତ ସମୟ ହେଇଗଲାଣି, ମୁଁ ଦୋକାନକୁ ଯିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଆମର ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ତ ନିହାତି କରିବେ। ଆଉ ହଁ, ଆଉ ଏ ଭିଡ଼ିଓଟିକୁ 5000 ଭ୍ୟୁ ଜଲ୍ଦି କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯୋଉଦିନ ଆମର 5000 ଭ୍ୟୁ ପଳେଇବ, ତ ମୁଁ ଆପଣମାନଙ୍କ ପାଇଁ ଏଇ ଜାଗାରେ ଆସିକି ପୁରା ରାତିରେ ରହିବି, ତା ବି 12ଟା ପରେ। ଆଉ ରାତି ସାରା ଆମ ସହିତ କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।